କୋଭିଡ କଟକଣା କୋହଳ ହେଲା, ବେସରକାରୀ ବସ୍ ଚଳାଚଳ ପାଇଁ ଅନୁମତି ମିଳିଲା। ଗତ ମେ ମାସ 28 ତାରିଖରୁ ରାଜ୍ୟର ପ୍ରାୟ ସବୁ ରୁଟ୍ରେ ବସ୍ ବି ଗଡ଼ିଥିଲା। ହେଲେ ବସ୍ ମାଲିକଙ୍କ ସମସ୍ୟା ସୁଧୁରିବା ପରିବର୍ତ୍ତେ ସେମାନେ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଦୂର ଦୂରାନ୍ତକୁ ବସ୍ ଯାତ୍ରା କରୁଛି, ହେଲେ ଆୟ ସବୁଠୁ କମ୍। କେଇ ଜଣ ଯାତ୍ରୀଙ୍କୁ ନେଇ ବସ୍ ଶହ ଶହ କିଲୋମିଟର ଯାତ୍ରା କରୁଛି, ହେଲେ ନା ତେଲ ଖର୍ଚ୍ଚ ବାହାରୁଛି, ନା ବାହାରୁଛି ଷ୍ଟାଫ୍ଙ୍କ ଦୈନିକ ଖର୍ଚ୍ଚ। ନାଇଟ୍ ବସ୍ ଗୁଡ଼ିକ ସବୁଠାରୁ ଅଧିକ କ୍ଷତି ସହୁଛନ୍ତି। ଦିନକୁ 12ରୁ 15 ହଜାର ଟଙ୍କା ଲେଖାଏଁ କ୍ଷତି ସହୁଥିବା ମାଲିକମାନେ କହିଛନ୍ତି। ସେପଟେ ଓଏସ୍ଆର୍ଟିସି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର ସପ୍ତାହେ ନ ପୂରୁଣୁ ଅନେକ ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି।
ମୋର 50ଟା ବସ୍ ଚାଲୁଛି, ବିଭିନ୍ନ ରୁଟ୍ରେ ଚାଲୁଛି। ଏପଟୁ ଯାହା ଲୋକ ଯାଉଛନ୍ତି, ସେପଟୁ ଆସୁନାହାନ୍ତି। ଲଙ୍ଗ ରୁଟ୍ରେ 15ରୁ 17 ହଜାର ଟଙ୍କା ଆମର ଖର୍ଚ୍ଚ। ରେଗୁଲାର ଷ୍ଟାଫ୍ ଦ୍ୱାରା ଷ୍ଟାଫ୍କୁ ଆମେ ଫୁଡ଼ିଂ ଦେଇ ଚଲାଉଛୁ, କିନ୍ତୁ ଦରମା ଆମେ ବି ଦେଇପାରୁନୁ। ଏମିତି ଯଦି ଗାଡ଼ି ଚାଲେ, ଆଉ 8-10 ଦିନ, 15 ଦିନ ପରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ହେଇଯିବ।
ଲସ୍ ମାନେ ଆମେ ଖାଲି ଷ୍ଟାଫ୍କୁ ଖାଲି ବସେଇବା ପାଇଁ ଖାଲି ଗାଡ଼ି ଗଡ଼ଉଛୁ ଲସ୍ ଉପରେ। ଏମିତି ଯଦି ଆଉ 15 ଦିନ କି ସପ୍ତାହେ 2 ସପ୍ତାହ ଚାଲିବ, ଆମେ ଗାଡ଼ି ବାଧ୍ୟ ହିଁ ଥୋଇବୁ। କାରଣ କିଛି ପଇସା ବି ମାନେ ଆ ଦେହରେ ଉଠେ, ଆମେ ଦେଇ ଚାଲିଛୁ ତା ଦେହରେ। 3 ମାସ ଥୋଇକି ବି ଯାହା ଲସ୍ ହେଲା ହେଲା, ଏ ପୁଣି ଏବେ ଦେଇ ଚାଲିଛି ଖାଲି ପଇସା ବି।
କୋଭିଡ ପୂର୍ବରୁ ପ୍ରତିଦିନ ରାଜ୍ୟ ଏବଂ ଆନ୍ତଃରାଜ୍ୟରେ 14,000 ବେସରକାରୀ ବସ୍ ଚଳାଚଳ କରୁଥିଲା। ସେହିପରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅନ୍ୟ ସହରକୁ ପ୍ରତିଦିନ 150 ଖଣ୍ଡ ବସ୍ ଗଡ଼ୁଥିଲା। କିନ୍ତୁ ଆଜି ବରମୁଣ୍ଡାରୁ 15 ଖଣ୍ଡ ବସ୍ ବାହାରିବା କଷ୍ଟକର ହୋଇପଡ଼ୁଛି। ସେହିପରି ରାଜ୍ୟର ସମସ୍ତ ରୁଟ୍ରେ 450ରୁ 500 ଖଣ୍ଡ ବସ୍ ବହୁ ଅସୁବିଧାରେ ନାମକୁ ମାତ୍ର କେଇ ଜଣ ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛି। ରାଜ୍ୟ ସରକାର ଯେଉଁ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ଘୋଷଣା କରିଛନ୍ତି, ସେହି ସମୟରେ ବସ୍ ଅଫ୍ ରୁଟ୍ ଥିଲା, ଯାହାଦ୍ୱାରା ମାଲିକଙ୍କର କୌଣସି ଫାଇଦା ହୋଇନାହିଁ। କେତେ ଦିନ କ୍ଷତି ସହି ମାଲିକମାନେ ବସ୍ ଚଳାଇବେ ବୋଲି ପ୍ରଶ୍ନ କରିଛନ୍ତି।
ସରକାର ତ ଛାଡ଼ କରିନାହାନ୍ତି, କାହିଁକିନା ଆମେ ତ ଅଫ୍ ରୋଡ଼ କରିଥିଲୁ। ସେ ଅଫ୍ ରୋଡ଼ ପିରିୟଡ଼ଟା ହିଁ ସେ ଛାଡ଼ କରିବା ପାଇଁ କହୁଛନ୍ତି, କିନ୍ତୁ ଛାଡ଼ କିଛି କରିନାହାନ୍ତି। ଯଦି ଆଗକୁ କିଛି ଛାଡ଼ କରିବେ, ତାହେଲେ ବସ୍ ମାଲିକ ଉପକୃତ ହେବେ।
ଗାଡ଼ି ଥରେ ବାହାରି ଯାଇଛି ମାନେ ଆପଣ ଆମର ଷ୍ଟାଫ୍ମାନଙ୍କୁ ଦରମା ଦେବାଟା ନିଶ୍ଚିତ। ତେଣୁ ସେ ବାବଦରେ ଯିବା ଆସିବା ନିଶ୍ଚିତ ଭାବରେ ଖର୍ଚ୍ଚ ଆମକୁ 14,000 ଟଙ୍କା ହେଉଛି। 14,000 ଟଙ୍କାର ଆବଶ୍ୟକ ଥିବା ସ୍ଥଳେ ଆମେ ପାଉଛୁ 2-3 ହଜାର ଟଙ୍କା। ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ପବ୍ଲିକ୍ ଆୱାରନେସ୍ କରନ୍ତୁ ଯେ ବସ୍ରେ ଯିବାଟା ସେଫ୍, ବସ୍ରେ ଯିବା ପାଇଁ କିଛି ଅସୁବିଧା ନାହିଁ।
ଏବେ ଦେଖିବାର କଥା, ନିଜେ ସବୁ ରୁଟ୍ରେ ବସ୍ ଚଳାଇ ପାରୁନଥିବା ରାଜ୍ୟ ସରକାର ବେସରକାରୀ ବସ୍ ଚଳାଇବା ପାଇଁ ମାଲିକମାନଙ୍କ ସହ କିପରି ହାତ ମିଳାଉଛନ୍ତି, ନା ବସ୍କୁ ପୁଣି ଲକଡାଉନ୍ କରି ରାସ୍ତା କଡ଼ରେ ଛିଡ଼ା କରାଇବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।